ଡିଜେଲ ଚୋର ପ୍ରତି ସାବଧାନ। କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ଅଞ୍ଚଳରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଭାରୀଯାନମାନଙ୍କରୁ ଡିଜେଲ ଚୋରି ହେଉଥିବା ଅନେକ ଘଟଣା ନଜରକୁ ଆସୁଥିବା ବେଳେ ଏଥିରେ ଏକ ର୍ୟାକେଟ୍ କାମ କରୁଥିବା ଅଭିଯୋଗ ହେଉଛି। ଯୋଡ଼ା ଖଣି ଅଞ୍ଚଳକୁ ସଂଯୋଗ ହୋଇଥିବା 520 ନମ୍ବର ଜାତୀୟ ରାଜପଥ, ଯୋଡ଼ା ବାମେବାରୀ ରାଜପଥ, ବଡ଼ବିଲ ମୁଖ୍ୟ ସହରଠାରୁ ଠାକୁରାଣୀ ଖଣିକୁ ସଂଯୋଗ ହୋଇଥିବା ରାସ୍ତା ଓ ବିର୍ସାମୁଣ୍ଡା ଛକ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଭାରୀଯାନମାନଙ୍କରୁ ଡିଜେଲ ଚୋରି ହେଉଥିବା ଅଭିଯୋଗ ହେଉଛି। ରାତିରେ ରାଜପଥ ପାର୍ଶ୍ୱରେ ଛିଡ଼ା ହେଉଥିବା ଓ ବିଭିନ୍ନ ପାର୍କିଂରେ ଛିଡ଼ା ହେଉଥିବା ଭାରୀଯାନ ଗୁଡ଼ିକରୁ ଦୁର୍ବୃତ୍ତମାନେ ପାଇପ୍ ଲଗାଇ ଡିଜେଲ ଚୋରି କରିନେଉଥିବା ବେଳେ ବାହାର ରାଜ୍ୟରୁ ଆସୁଥିବା ଭାରୀଯାନମାନଙ୍କୁ ସେମାନେ ଅଧିକ ଟାର୍ଗେଟ କରୁଥିବା ଜଣାପଡ଼ିଛି। ଏପରିକି 520 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ପାର୍କିଂ ହେଉଥିବା ଭାରୀଯାନମାନଙ୍କରୁ ଡିଜେଲ ଚୋରି କରିବା ନିମନ୍ତେ ଦୁର୍ବୃତ୍ତମାନେ ଚାରିଚକିଆ ଯାନ ମଧ୍ୟ ବ୍ୟବହାର କରୁଥିବା ଜଣାପଡ଼ିଛି। ଏଥିସହିତ ସୁଯୋଗ ପାଇଲେ ସେମାନେ ଗାଡ଼ି ଚାଳକଙ୍କୁ ମାରଣାସ୍ତ୍ର ଦେଖାଇ ଟଙ୍କା, ମୋବାଇଲ ଆଦି ଲୁଟି ନେଉଥିବା ମଧ୍ୟ ଅଭିଯୋଗ ହେଉଛି। ତେଣୁ ଯୋଡ଼ା ବଡ଼ବିଲ ଅଞ୍ଚଳରେ ନାଇଟ୍ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ନିମନ୍ତେ ଗାଡ଼ି ଚାଳକ ମହଲରେ ଦାବି ହେଉଛି।